ନମସ୍କାର। ସମୟ ଆମ ସପକ୍ଷରେ ବିଲକୁଲ ନଥିଲା ବେଳେ ବି ମଝିରେ ମଝିରେ ନିଶ୍ଚିତ କିଛି ଭଲ ସମୟ ଆଉ ସୁଯୋଗ ଆସୁଛି। ତେବେ ଅଗଷ୍ଟ 26 ତାରିଖରେ ବୁଧ ତାଙ୍କ ମୂଳ ତ୍ରିକୋଣ, ତାଙ୍କର ଉଚ୍ଚ ରାଶି କନ୍ୟାରେ ପ୍ରବେଶ କରି 22 ସେପ୍ଟେମ୍ବର ପର୍ଯ୍ୟନ୍ତ କନ୍ୟାରେ ଅବସ୍ଥାନ କରିବେ। ଅଲରେଡି କନ୍ୟାରେ ନିଚସ୍ଥ ଶୁକ୍ର ଅବସ୍ଥାନ କରୁଛନ୍ତି। ବୁଧ ପ୍ରବେଶ କଲା ପରେ ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହେବା ସହ ଲକ୍ଷ୍ମୀ ନାରାୟଣ ଯୋଗ ମଧ୍ୟ ସୃଷ୍ଟି ହେବ। ଏତଦ୍ ଭିନ୍ନ ଭଦ୍ର ନାମକ ରାଜଯୋଗ ବି ସୃଷ୍ଟି ହେବ। ତଥାପି କାଳପୁରୁଷଙ୍କ ଅଙ୍ଗର ଷଷ୍ଠ ରାଶି ଏଇ କନ୍ୟା ରାଶି, ଅର୍ଥାତ୍ ରୋଗ, ରିପୁ, ଋଣର କାରକ ଇଏ। ଏହି କନ୍ୟା ରାଶି ଏବଂ ତାର ଅଧିପତି ବୁଧ ବହୁତ କିଛି ଦିଅନ୍ତି, କିନ୍ତୁ ବହୁତ କିଛି ଛଡେଇ ବି ନିଅନ୍ତି। ଦେଖନ୍ତୁ, ପରାକ୍ରମୀ ମଙ୍ଗଳ ଏବେ ଅସ୍ତ ଅଛନ୍ତି। ଶକ୍ତିଶାଳୀ ରାହୁର ଦୃଷ୍ଟିରେ ବୁଧ ଏବଂ ଶୁକ୍ର ରହିବେ। ଏଣୁ ବିଭିନ୍ନ ରାଶି ମାନଙ୍କ ପାଇଁ ପଇସା ଆସିପାରେ, ରୋଜଗାର ଭଲ ହେଇପାରେ, କିନ୍ତୁ ହାରାହାରି ରୋଗ, ରିପୁ ଆଉ ଋଣ ବଢିବାର ବେଳ ଇଏ। ଅବଶ୍ୟ ରାଶି ଏବଂ ଲଗ୍ନ ଅନୁଯାୟୀ ଫଳାଫଳ ଭୋଗ ହୋଇଥାଏ। ବୁଧ ଯେହେତୁ ବୁଦ୍ଧି, ବ୍ୟାପାର, ମିଡିଆ, କମର୍ସ, ବ୍ୟାଙ୍କିଙ୍ଗ ଏଇ ସବୁର କାରକ, ଏଇ ସବୁଥିରେ ମଧ୍ୟ ଉନ୍ନତି ହେବାର ଜଣାଯାଏ। ତେବେ ବୁଧ ତ ଏମିତି ଏକ ଗ୍ରହ, ଏବେ ଟିକେ ଆଗରୁ କହୁଥିଲି, ଶୁଭ ଗ୍ରହ ସଂସ୍ପର୍ଶରେ ଆସିଲେ, ଉଚ୍ଚସ୍ଥ ହେଲେ ଖୁବ ଭଲ ଫଳ ଦିଏ, ରାଜଯୋଗ କରାଏ। କିନ୍ତୁ ପାପ ସଂସର୍ଗରେ ଆସିଲେ ଖରାପ ଫଳ ଦିଏ। ରାହୁଙ୍କ ଦୃଷ୍ଟିଟା ରହୁଛି, ଏଣୁ ଅଶୁଭତ୍ୱରେ କିଛି ମାତ୍ରାରେ କମି ଆସିବ। ତେବେ ଏବେ ଆସନ୍ତୁ ଆଲୋଚନା କରିନେବା 12 ରାଶିଙ୍କ ଉପରେ କେମିତି କଣ ପ୍ରଭାବ ରହିବ। ମୋ ରାଶିଫଳ ସବୁବେଳେ ଲଗ୍ନ ଆଧାରିତ, ତାକୁ ଆପଣ ନିଜ ରାଶି ଅନୁସାରେ ମଧ୍ୟ ଦେଖିପାରିବେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ପାଇଁ। ମେଷ ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଯଦିଓ ସମୟ ନିଜ ସପକ୍ଷରେ ନାହିଁ, ତଥାପି ଏଇ ଅଗଷ୍ଟ 26ରୁ 22 ସେପ୍ଟେମ୍ବର ଯାଏ ରୋଜଗାର ବହୁତ ଭଲ ହବ ଆପଣଙ୍କର। ଯୋଉମାନେ ବେରୋଜଗାର ଅଛନ୍ତି ତାଙ୍କର ବି ଇନକମ ଭଲ ହବ। ଯଦି କିଛି ଲୋନ ଥାଏ ତା କ୍ଲିୟର ହେଇଯିବ। ଲୋନ ପାଇଁ ଯଦି ଆପ୍ଲାଏ ବି କରିଥାନ୍ତି ତା ଆପ୍ରୁଭାଲ ହେଇଯିବ। ବାଦ ବିବାଦରୁ ଦୂରେଇକି ରୁହନ୍ତୁ, କାରଣ ବାଦ ବିବାଦରେ ହିଁ ଆପଣଙ୍କର ଇମେଜ ନଷ୍ଟ ହବାର ଜଣାଯାଏ। ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେଇ ଚଳନ୍ତୁ। ଆପଣ ଯେତେ ବେଶୀ ସାତ୍ବିକ ଭାବରେ ଚଳିପାରିବେ, ନନଭେଜଠୁ ନିଜକୁ ଦୂରେଇ ରଖିକି ଯେତେ ଗ୍ରୀନ ଭେଜିଟେବୁଲ ୟୁଜ କରିପାରିବେ, ଆପଣଙ୍କ ପାଇଁ ଭଲ ହବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି ବା ବୃଷ ଲଗ୍ନଙ୍କ ପାଇଁ ସଡନଲି ଦେଖିବେ ଗୁଡାଏ ଚେଞ୍ଜେସ୍ ଆସିଯିବ ଆପଣଙ୍କର। ପଜିଟିଭିଟି ଦେଇ ଗତି କରିବେ ଆପଣ। ସ୍ପେସିଆଲି ଫାଇନାନ୍ସ ସେକ୍ଟରରେ ଯେତେ ସବୁ ପ୍ରୋବ୍ଲେମ ଥିବ ଗୁଡାଏ ସଲ୍ଭ ହେଇଯିବ। ଲର୍ଣ୍ଣିଂର ଯୋଉ ଆବିଲିଟିଟା ସେଟା ବଢିଯିବ। କିନ୍ତୁ ସ୍କିନ୍ ଆଉ ଷ୍ଟୋମାକ୍ ରିଲେଟେଡ କିଛି ଡିଜିଜ ବା ପ୍ରୋବ୍ଲେମ ଦେଖାଦବ ଆପଣଙ୍କର। ଏଣୁ ଖାଦ୍ୟ ପାନୀୟ ପ୍ରତି ନିଶ୍ଚୟ ସତର୍କ ହେଇକି ରୁହନ୍ତୁ। ଅନ୍ୟାନ୍ୟ ଗ୍ରହ ଅବସ୍ଥା ସେତେ ଭଲ ନାହିଁ। ଯେତେ ପରିମାଣରେ ଖାଦ୍ୟରେ ଫଳ, ସବୁଜ ପନିପରିବା ଆପଣ ବ୍ୟବହାର କରିପାରିବେ, ସେତେ ଶୁଭଦାୟୀ ରହିବ। ଏବେ ଜାଣିବା ମିଥୁନ ଲଗ୍ନ ବା ମିଥୁନ ରାଶିଙ୍କ ବିଷୟରେ। ସୁଖ ଏବଂ ଖୁସି ଆଣିଦବ ଏଇ ଗୋଚର ଆପଣଙ୍କ ପାଇଁ। ଗୁଡାଏ ପ୍ରୋବ୍ଲେମ ସଲ୍ଭ ହେଇଯିବ। ନିଜର ଇମେଜରେ ଚମକ ଆସିଯିବ। ଅନ୍ୟ ଗ୍ରହୀୟ କାରଣରୁ ସମୟ ଭଲ ଚାଲୁନଥିଲେ ମଧ୍ୟ ଏଇ ଗୋଚର ଗୁଡାଏ ସୁବିଧା କରେଇଦବ। ତେବେ ଭାବପ୍ରବଣ ହୋଇ କୌଣସି ଡିସିସନ ନିଅନ୍ତୁ ନାହିଁ। ସ୍କିନ୍ ଏବଂ ଷ୍ଟୋମାକ୍ ପ୍ରୋବ୍ଲେମ ଦେଖାଦବ। ଯେତେ ସାତ୍ବିକ ଭାବରେ ଆପଣ ଚଳିପାରିବେ, ସେତେ ବେଶୀ ଅଶୁଭତ୍ୱ ଖଣ୍ଡନ ହେବ। ଏବେ ଜାଣିବା କର୍କଟ ରାଶି ବା କର୍କଟ ଲଗ୍ନଙ୍କ ବିଷୟରେ। ଏଇ ସମୟର ଅବଧି କାଳରେ ଖୁବ ଆକ୍ଟିଭ ରହିବେ ଆପଣ। ତେବେ ସମୟ ଯେହେତୁ ଆପଣଙ୍କ ସପକ୍ଷରେ ନାହିଁ, ଯେତେବେଳେ ଦେବା ନେବା କୌଣସି କାରବାର କରିବେ, କାହା ସାଙ୍ଗରେ ବି ଖୁବ ସତର୍କ ରହିକି କରିବାକୁ ପଡିବ। କାରଣ ଅନନେସେସରିଲି କିଛି ସପିଂ କରିବାରେ ହଉ, କିଛି ମାର୍କେଟିଂରେ ହଉ, ଆପଣଙ୍କୁ ଟେନସନ ଆସିଯିବ। 5 ଜାଗାରେ 50 ଖର୍ଚ୍ଚ ତ ହବ, ଲସ୍ ବି ସହିବେ। ଏଣୁ ହିସାବ ନିକାଶଟା ଠିକ ଠାକ ଭାବରେ କରିକି ଚଳନ୍ତୁ ଏଇ ମାସଟା। ଖାଦ୍ୟରେ ଯେତେ ପରିମାଣରେ ଆପଣ ସବୁଜ ପନିପରିବା ନେଇପାରିବେ, ନନଭେଜଠୁ ଦୂରେଇକି ରୁହନ୍ତୁ, ଗୁଡାଏ ଶୁଭତା ନିଶ୍ଚିତ ଆସିବ। ଏବେ ଜାଣିବା ସିଂହ ରାଶି ବା ସିଂହ ଲଗ୍ନଙ୍କ ବିଷୟରେ।
ଏଇଆ ଦେଖାଯାଏ ଗୋଚରର ଅବଧି କାଳ ଭିତରେ ବହୁତ ଭଲ ଟାଇମ ଏଇଟା ଆପଣଙ୍କ ପାଇଁ, କାରଣ ଧନ ଆସିବାର ବେଳ, ସେଭିଙ୍ଗ ହବାର ବେଳ ଏଇଟା। ଯୋଉମାନଙ୍କର ଜବ୍ ନାହିଁ ତାଙ୍କୁ ନିଶ୍ଚିତ ଜବ୍ ମିଳିଯିବ। ଫ୍ୟାମିଲିର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଲୋକପ୍ରିୟତା ଆପଣଙ୍କର ବି ବଢିଯିବ। କିନ୍ତୁ ସ୍କିନ୍ ରିଲେଟେଡ କିଛି ପ୍ରୋବ୍ଲେମ ଦେଖାଦବ ଆପଣଙ୍କର। ଆଉ ନିଜର ବାଣୀ ଆଉ ଆଚରଣ ଯଦି ଆପଣ ଠିକ ନ ରଖନ୍ତି, ତାହେଲେ ଅଯଥା କଳି ଝଗଡା ଘରେ ହଉ ବା ଅଫିସରେ ହଉ କଳି ଝଗଡା ଦେଖାଦବ। କିନ୍ତୁ ଆୟ ପାଇଁ ଖୁବ ଭଲ ସମୟ। ତେବେ ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଏହି ଭଦ୍ର ଯୋଗ ଏବଂ ନୀଚଭଙ୍ଗ ରାଜଯୋଗ କାରଣରୁ ବିଜନେସ ପାଇଁ ଖୁବ ଭଲ ସମୟ। କନ୍ୟା ରାଶି ଆଉ କନ୍ୟା ଲଗ୍ନଙ୍କ ବିଷୟରେ କହୁଛି। ଯୋଉମାନେ ସବୁ ବିଜନେସ ସେକ୍ଟର ଅଛନ୍ତି, ସ୍ପେସିଆଲି କଣ୍ଟ୍ରାକ୍ଟର ଫିଲ୍ଡରେ, ସେମାନଙ୍କ ପାଇଁ ବହୁତ ଭଲ ସମୟ। କିନ୍ତୁ ରାହୁର ଦୃଷ୍ଟି ଯେହେତୁ ରହୁଛି, ହୁଣ୍ଡା ମୁଣ୍ଡା ଭଳି କୌଣସି ଡିସିସନ ନିଅନ୍ତୁ ନାହିଁ। ମାନ ସମ୍ମାନ ବଢିବାର ବେଳ ଇଏ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସାବଧାନ ହେଇକି ଚଳିବାକୁ ପଡିବ। ଶ୍ରୀ ଗଣେଶଙ୍କର ପୂଜା ଆରାଧନା ସହ ଗ୍ରୀନ ଭେଜିଟେବୁଲର ଅଧିକା ବ୍ୟବହାର କରନ୍ତୁ। ଏବେ ଜାଣିବା ତୁଳା ରାଶି ବା ତୁଳା ଲଗ୍ନଙ୍କ ବିଷୟରେ। ଖର୍ଚ୍ଚ ତ ନିଶ୍ଚୟ ବଢେଇଦବ ଏଇ ଗୋଚର, ତଥାପି ରୋଜଗାର ଭଲ ରହିବ। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଖର୍ଚ୍ଚାନ୍ତ କରେଇବ ଏଇ ଗୋଚର। ଫରେନ ରିଲେଟେଡ ଯଦି ଆପଣ କିଛି କାମ କରୁଛନ୍ତି, ସେଥିରେ ଭଲ ପ୍ରଫିଟ ହବ, ସେଥିରେ ସୁନାମ ମଧ୍ୟ ଆପଣ ଲାଭ କରିବେ। ହଠାତ୍ କୌଣସି ଯାତ୍ରାର ଯୋଗ ରହୁଛି, କୌଣସି ଜାଗାକୁ ଆପଣଙ୍କୁ ଯାତ୍ରା କରିବାକୁ ପଡିପାରେ। ତେବେ ଆପଣ ପାଦ ଜନିତ ବ୍ୟଥା ପାଇବେ ବା ସେ ବ୍ୟଥା ବଢିଯିବାର ପାଦ ରିଲେଟେଡ କିଛି ଇସ୍ୟୁ କ୍ରିଏଟ ହବାର ଜଣାଯାଉଛି। ସମୟ ସହିତ ଅନୁକୂଳ ନହେଲେ ମଧ୍ୟ ହାରାହାରି ଭଲ ବୋଲି କହିବି, ଠିକ ଠାକ। ଆପଣ ଯେତେ ସାତ୍ବିକ ହେଇକି ଚଳିପାରିବେ, ସାତ୍ବିକ ଭାବାପନ୍ନ ହେଇକି ଚଳିଲେ ଗୁଡାଏ ଅଶୁଭତ୍ୱ ଖଣ୍ଡନ ହେଇଯାଏ। ତେବେ ଏବେ ଜାଣିବା ବିଛା ରାଶି ବା ବିଛା ଲଗ୍ନଙ୍କ ବିଷୟରେ। ଆପଣ ଯେଉଁ ସେକ୍ଟରରେ ବି କାମ କରୁଥାନ୍ତୁ ନା କାହିଁକି, ସଡନଲି ପ୍ରଫିଟ ହବାର ଜଣାଯିବ। ଗୋଟେ କମ୍ଫର୍ଟେବଲ ଜୋନକୁ ଆପଣ ବର୍ତ୍ତମାନ ଯାଇକି ପହଞ୍ଚିଯିବେ। ଲାଇଫରେ ଏଇଟା ଗୋଟେ ଗୋଲ୍ଡେନ ପିରିୟଡ ବୋଲି ମୁଁ କହିବି। ଯୋଉମାନଙ୍କର ସନ୍ତାନ ପ୍ରାପ୍ତିରେ କିଛି ବାଧା ରହୁଛି, ସେମାନଙ୍କର ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଏ। ଚାରି ଦିଗରୁ ସୁବିଧା ହବାରେ ଜଣାଯାଏ। ତେବେ ଗୋଡରେ କିଛି ବ୍ୟଥା ଆପଣଙ୍କର ହେଇପାରେ। ଦେହ ପ୍ରତି ସାମାନ୍ୟ ସତର୍କ ରହିବାକୁ ପଡିବ, କାରଣ ଦେହର ଅବସ୍ଥା ଭଲ ଦେଖାଉନି। ଏବେ ଜାଣିବା ଧନୁ ରାଶି ବା ଧନୁ ଲଗ୍ନଙ୍କ ବିଷୟ। ଦୀର୍ଘ ଦିନ ଧରିକି ଯୋଉ ଚାଲି ଆସିଛି ଆପଣଙ୍କର ଯୋଉ କଷ୍ଟ, କିଛି ଦିନ ହେଲାଣି ଆପଣ ଅଯଥା ଖର୍ଚ୍ଚାନ୍ତ ଆଉ କଷ୍ଟରେ ଅଛନ୍ତି, ସେଥିରୁ ମୁକ୍ତି ମିଳିଯିବ। କ୍ୟାରିୟର ପାଇଁ ବହୁତ ଭଲ ସମୟ, ଡେଭଲପମେଣ୍ଟ ଇନକ୍ରିଜମେଣ୍ଟର ଟାଇମ ଇଏ। ଏଇ ଯୋଉ ଗୋଚର ସୃଷ୍ଟି ହଉଛି, ଏଇଟା ରାଜଯୋଗ ସୃଷ୍ଟିକାରୀ ଆପଣଙ୍କ ପାଇଁ, ନାନା ଦିଗରୁ ଲାଭ ଏବଂ ଶୁଭପ୍ରଦ। ତେବେ ଆପଣ ଯେତେ ସାତ୍ବିକ ଭାବରେ ଚଳିବେ, ଅଶୁଭତ୍ୱର ମାତ୍ରାଟା, ପ୍ରକୋପଟା ସେତେ କମିଯିବ। ଏବେ ଜାଣିବା ମକର ରାଶି ବା ମକର ଲଗ୍ନଙ୍କ ବିଷୟରେ। ଭାଗ୍ୟ ପାଇଁ ଅନୁକୂଳତା ଆଣିଦେବ ଏଇ ଗୋଚର। ତଥାପି କହିବି ଆପଣଙ୍କ ସପକ୍ଷରେ ସମୟ ନାହିଁ। ନିଜ ନେଗେଟିଭିଟି ପାଇଁ ବାଦ ବିବାଦ ଭିତରକୁ ଆପଣ ଟାଣି ହେଇଯିବେ। ଅଯଥା ଅପଯଶ, ଅପ୍ରିୟତା ଏଇ ସବୁ ସୃଷ୍ଟି ହବାର ଜଣାଯାଏ। ସ୍ୱାସ୍ଥ୍ୟ ପାଇଁ ବିଶେଷ ଯତ୍ନବାନ ହେଇକି ଚଳନ୍ତୁ। ସ୍ପେସିଆଲି ଯାନବାହନ ଚଳାଚଳ ବେଳେ ବହୁତ ସତର୍କ ରୁହନ୍ତୁ। ବ୍ୟାକ୍ ପେନ୍ ଦେଖା ଦେଇପାରେ। ଭାଗ୍ୟରେ କିନ୍ତୁ କିଛି ମାତ୍ରାରେ ଚେଞ୍ଜେସ୍ ଆସିବାକୁ ଯାଉଛି। ଭାଗ୍ୟ ଅନୁକୂଳ, ଯଦିଓ ସମୟ ଅନୁକୂଳ ନୁହଁ। ତେବେ ଶିବ ଆରାଧନା ସହ ଯେତେ ସାତ୍ବିକ ଭାବରେ ଚଳିପାରିବେ ସେତେ ଭଲ। ଏବେ ଜାଣିବା କୁମ୍ଭ ରାଶି ବା କୁମ୍ଭ ଲଗ୍ନଙ୍କ ବିଷୟରେ। ଯୋଉମାନେ ସବୁ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ। ସେମାନଙ୍କୁ ନେମ୍ ଫେମ୍ ମିଳିବାର ବେଳ ଇଏ। ନିଜ ଭିତରେ ଗୋଟେ ଅଦ୍ଭୁତ ଇଚ୍ଛା ଶକ୍ତି ଜାଗ୍ରତ ହବ ଆପଣଙ୍କର। ତାକୁ ଆପଣ ପଜିଟିଭ ସାଇଡରେ ନିଅନ୍ତୁ। ଇନକମ ମଧ୍ୟ ଭଲ ଆସିବ ଏଇ ପିରିୟଡରେ। ତେବେ ସ୍ୱାସ୍ଥ୍ୟ ପ୍ରତି, ପରିବାର ପ୍ରତି ବିଶେଷ ଯତ୍ନବାନ ହୁଅନ୍ତୁ, ସ୍ପେସିଆଲି ପାର୍ଟନର ପ୍ରତି। ପେଟ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ ହବାର ଜଣାଯାଏ। ନିଜ ଇଗୋକୁ କଣ୍ଟ୍ରୋଲ କରି କାମ କରନ୍ତୁ, ରେଜଲ୍ଟ ଭଲ ଆସିବ। ଆପଣ ଯେତେ ବେଶୀ ସାତ୍ବିକ ହେଇକି ଚଳିପାରିବେ, ଦିନଚର୍ଯ୍ୟା ଠିକ ରଖିବେ, ତେବେ ଅଶୁଭତ୍ୱ ଖଣ୍ଡନ ହେଇଯିବ। ମୀନ ରାଶି ବା ମୀନ ଲଗ୍ନଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧି ହେବାର ଜଣାଯାଏ। ସାମାଜିକ ସ୍ତରରେ ଛବି ଆପଣଙ୍କର ଉଚ୍ଚ ଆଉ ନିର୍ମଳ ହେବାର ବେଳ ଇଏ।
ପାର୍ଟନର ସାଥେ ଭଲ ସମୟ ଆପଣ ସ୍ପେଣ୍ଡ କରିବେ। ଲେଖାପଢା କ୍ଷେତ୍ରରେ ଯୋଉମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ। ଯଦି ନୂଆ ଘର କି ଗାଡି କିଣିବାକୁ ଚାହୁଁଛନ୍ତି ତେବେ ବି ବହୁତ ଭଲ ସମୟ, ଆପଣ କିଣିପାରିବେ। ସେ ଯୋଗ ସୃଷ୍ଟି ହଉଛି ଆପଣଙ୍କ ପାଇଁ, ରାଜଯୋଗ ସୃଷ୍ଟି ହଉଛି। କିନ୍ତୁ ଯେହେତୁ ଆପଣଙ୍କ ଲଗ୍ନପତି ଦ୍ୱାଦଶସ୍ଥ ଅଛନ୍ତି, ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦବ। ତେବେ ଏହି ଉଚ୍ଚ ବୁଧ ବହୁତ କିଛି ଦେବ ଆପଣଙ୍କୁ, ତାର ସଦୁପଯୋଗ କରନ୍ତୁ। ଯେତେ ବେଶୀ ସାତ୍ବିକ ହେଇକି ଚଳିପାରିବେ ସେତେ ବେଶୀ ଭଲ। ଇଏ ଥିଲା ଉଚ୍ଚ ବୁଧଙ୍କ ରାଶି ପରିବର୍ତ୍ତନକୁ ନେଇକି କିଛି ସୂଚନା। 12 ରାଶିଙ୍କ ସାଙ୍ଗରେ କଣ କେମିତି ଘଟିବାକୁ ଯିବ ଅଳ୍ପରେ ଆଲୋଚନା କଲି। ସମସ୍ତଙ୍କର ମଙ୍ଗଳ କାମନା କରିବି। ଆଜି ପାଇଁ ଏତିକି ରହିଲି, ନମସ୍କାର।